ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଓଡ଼ିଶାରେ ଆଜିଠାରୁ 14 ଦିନିଆ ଲକଡାଉନ। କରୋନା ସଂକ୍ରମଣ ଏମିତି ଅଣାୟତ୍ତ କଲା ଯେ ସାଧାରଣ ଲୋକମାନଙ୍କ ପାଇଁ ସରକାର ବାଧ୍ୟ ହୋଇ ଲକଡାଉନ ଘୋଷଣା କଲେ। କରୋନା ସଂକ୍ରମଣରେ ମୋଟ 10,000 ଲୋକ ଇଫେକ୍ଟିଭ ଉପରକୁ ଯାଇସାରିଛନ୍ତି। କରୋନା ସଂକ୍ରମଣ ଯେମିତି ଦିନକୁ ଦିନ ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ସେମିତି ଦ୍ରୁତ ଗତିରେ ବଢ଼ି ଚାଲିଛି। ଆମେ ପ୍ରଥମେ ଜୀବିକା ନିର୍ବାହ ଉପରେ ଗୁରୁତ୍ୱ ଦେଉଥିଲେ, ହେଲେ ଏବେ ଜୀବନ ଉପରେ ବିପଦ ମାଡ଼ି ଆସିଲାଣି। ଲକଡାଉନର ଆଜି ପ୍ରଥମ ଦିନରେ ନରସିଂହପୁର ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଗଳିକନ୍ଦି ଉପରେ କଡ଼ାକଡ଼ି ଭାବରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ କର୍ମଚାରୀଙ୍କ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଲକଡାଉନ ପ୍ରଥମ ଦିନରେ ଆଜି ନରସିଂହପୁର ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସମସ୍ତେ ଘରେ ରୁହନ୍ତୁ, ବିନା କାରଣରେ ଘରୁ ପଦାକୁ ବାହାରନ୍ତୁ ନାହିଁ, ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ। ନରସିଂହପୁରରୁ ସୁଧାଂଶୁ ଶେଖର ରଣା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।